ମା ପରେ ଏବେ ପକୁଡ଼ି ଆଉ ଗୁନଗୁନ ଦେଖ ଛାନିଆ ମାନିଆ ତା ଗୁରୁଜୀ ଆସିଗଲେଣି ବୋଲି ସେ ଛାନିଆ ମାନିଆ ଖାଉଛି। ଆଉ ଶାଗ ନାଡ଼ି ଦେଖ, ଲାଷ୍ଟ ଗୁନଗୁନ ତରକାରୀ ମୁଢ଼ି ଖାଇଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଛି ଶନିବାର। ଶନିବାର କିନ୍ତୁ ଝିଅର ଆଜି କ'ଣ ପାଇଁ ବନ୍ଦ ତ ମୁଁ ଜାଣେନି, କିନ୍ତୁ ଝିଅ କହିଲା ଆଜି ବନ୍ଦ ସ୍କୁଲ। ତ ସେମାନେ ଶୋଇଛନ୍ତି କି ଉଠିଛନ୍ତି ଆପଣ ଜାଣନ୍ତି। ତ ଆଜି ଫ୍ରେଶ୍ ବ୍ଲଗ୍ ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ ଜାଣିପାରିବେ କ'ଣ କ'ଣ ହେଉଛି ମୋର। ମୁଁ ଆମ ମୋ ଘରେ ହିଁ ଯାହା ହେଉଛି ଦେଉଛି, ବାହାରେ ତ ପ୍ରାୟ ବହୁତ କମ୍, ଯାହାକୁ କାଁ ଭାଁ ଟିକେ ଦେଉଛି, କାହିଁକିନା ବାହାର ଆମ ପାଇଁ ସବୁବେଳେ ତ ସେଫ୍ଟି ନୁହେଁ। ତ ଆମେ ସେଇଥିପାଇଁ କାହାରି ଭିଡ଼ିଓ ପଠାଇବା ପାଇଁ ଭଲ ଲାଗୁନି। ଆମ ନିଜେ ନିଜେ ଭିଡ଼ିଓ ଘର ଭିତରେ ଯାହା ଚାଲିଛି ମୁଁ ସେଇଆ ହିଁ ଦେଖାଉଛି। ତ ତା ଭିତରେ ଦାସବାବୁ ଆମର ଯାଇଛନ୍ତି ମାର୍କେଟ, ତ ଗଣେଶ ଗୁନଗୁନ କ'ଣ କରୁଛନ୍ତି। ତେବେ ଠାକୁର ପୂଜା ପାଇଁ ସବୁ ସାମାନ ନେଇ ଆସିଲେ, ପୂଜା କରିବେ। ଦେଖ, ଆଉ ଜଣେ ଉଠିକି ମୁଁ ଟିକେ ଏଠି ବସିଛି। ଗଣେଶ ପୁରା ବ୍ରସ୍ ଫ୍ରସ୍ କରିକି ବସିଛନ୍ତି। ଭାଇ ଭଉଣୀ ସକାଳୁ ସକାଳୁ 9ଟା ହେଲାନି, ମାଡ଼ ଖାଇଲାରୁ ଉଠିଲେ। କାହା ଘରେ ଛୁଆ ମାଡ଼ ଖାଇକି ଉଠନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। ଏଇଟା ଏତେ ମାଡ଼ୁଆ, ଆଉ ବାର ବାର କହୁଛି ସିଏ ଜଲ୍ଦି ଉଠିବ, ମାନେ ପାଠ ଟିକେ ପଢ଼ିବ, ତଥାପି ମାନୁନି କଥା। ତ ମୋର ମଟର ତରକାରୀ ମୁଁ ବସେଇ ଦେଇଛି, ରୁଟି ଅଛି ଖାଇଦେବେ, ଭଜା କାଲିକାର ଥିଲା ଟିକେ। ଆଉ ଆମର ଗଣେଶ ଗୁନଗୁନ ତା ଜେଜେମା ସାଙ୍ଗରେ କଥା ହେଉଛନ୍ତି। ହେଇ, ଏମିତି ହେଉଛ କାହିଁକି? ଗେଲ ଗେଲୁଟା ମାଡ଼ ଏମିତି ହେଉଛ କାହିଁକି? ନାଇଁ, କଥା ଦେଖ ଦେ, ଦେଖ ଦେ, ଦେବୁ ନା। ଗଣେଶ କହୁଛି ଝିଅ ପିଲା ବାବାକୁ ଧରନ୍ତିନି, ଝିଅ ପିଲା ମମିକି ଧରନ୍ତି, ପୁଅ ପିଲା ବାବାକୁ ଧରନ୍ତି। ଏ କଥା ସେ କୋଉଠି ଶିଖୁଛି ମାନେ ଭାବ। ଏ ବାବା, ବାବା ଆସିଲା, ଆସିଲା ଟିକେ।
ପାଗଲ ପାଗଲ
ଚଲ ଚଲ ଚଲ। ହଁ, ଉଠ ମାତି ଦେ। ଉଠୁନୁ, ମାତି ଦେ।
ଆଜ୍ଞା।
ଉଠ ରହ ଟିକେ।
ବାବା।
ହଁ।
ସବୁଠୁ ବଡ଼।
ହଁ, ବଡ଼।
ବଡ଼ ଝିଅଟା ଗୋଟେ।
ମାନେ ଏମାନେ ଝଗଡ଼ା ଲାଗିଛନ୍ତି ବାପ ପାଇଁ। ମା ଏଠି ବସିଛି ଖାଇବା ବନେଇକି, ଛୁଆମାନଙ୍କ ଟିକେ ଇଏ ନାହିଁ। ସେମାନେ ଗେଲ ଆସିବ, ଗେଲ ଗେଲ। ତ ଏଠି ମୁଁ ଖାଇବା ବାଢ଼ି ଦେଇଛି, ମତଲବ ବ୍ରେକଫାଷ୍ଟ, ସକାଳ ଟିଫିନ୍ ବା ବ୍ରେକଫାଷ୍ଟ, ମତଲବ ରୁଟି, ଭଜା, ଆଳୁଦମ। ଆଉ ଦେଖନ୍ତୁ, ମୁଁ ପୁରା ବନେଇ ଦେଇଛି, ଫଟାଫଟ ବନେଇ ଦେଇଛି ଖାଇବା ପାଇଁ। ଏଠି ବାପ ଛୁଆ ସବୁ ଲାଗିଛନ୍ତି, ନକ୍ ଝକ୍ ଲାଗିଛି ତାଙ୍କର। କ'ଣ କରିବା, ତାଙ୍କ ଲାଗିଛନ୍ତି। ତ ଚାଲ ଖାଇଦେବା, ତାଙ୍କୁ ଡାକିଦେବା। ଏ ସବୁ ଆସିଗଲେ, ଯିଏ ଯିଏ ସବୁ ଆସିଗଲେ। ତାପରେ ରୁଟି, ତରକାରୀ, ଭଜା। ତ ଚାଲନ୍ତୁ ଫଟାଫଟ ଖାଇଦେବା ତ।
ରଖୁଛୁ ବାଦ ଖାଇଲୁ, ସବୁ ଖାଇବୁ।
ଦେଖ, ଲାଷ୍ଟ ଗୁନଗୁନ ତରକାରୀ ମୁଢ଼ି ଖାଇଲା। ରୁଟି ଆହୁରି ଅଛି, କିନ୍ତୁ ଖାଇଲାନି, ତରକାରୀ ମୁଢ଼ି ଖାଇଲା। ଦେଖ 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 ଦେଖ। କଣ ସମ୍ଭାଳି ପାଇଲାନି, କଖାରୁ ଭଜା ଆଣି ଖାଇ। ଦେଖ, ତା କଖାରୁ ଭଜା ଆଣି ଖାଇଲା। ପାଠ ପଢ଼ୁଥିଲା ଟିକେ କଖାରୁ। ଆଉ ଗୋଟେ ତା ଆମର ବୁଲୁଛୁ ଅନାଫାତିଆ ଭଳିଆ। କେଇଠି କେଇଠି ବୁଲୁଛି ସେ ଛୁଆ, ଆମେ ଯାଉଛୁ। ଫ୍ରେଣ୍ଡସ୍, ଏବେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଖାଇବା ଭିତରେ ସବୁ ଷ୍ଟାର୍ଟ କରିଦେଇଛନ୍ତି। ଝିଅ ତାର ଷ୍ଟାର୍ଟ କରିଦେଇ ସାରିଲାନି। ଆଉ ଶାଗ ନାଡ଼ି ଷ୍ଟାର୍ଟ କରିଦେଇ ସାରିଲେନି। ଦାସବାବୁ ଆମର ଭାତ ଷ୍ଟାର୍ଟ କରିଦେଇ ସାରିଲେନି।
ଆଉ ଏଇଟାକୁ ଡକାଉଛୁ, ଶୁଣୁନି। କମଳ ଗୁଡ଼ିକି ସେ ଗାଧେଇକି ଆସି କମଳ ଗୁଡ଼ିକି। ଓ ଛୁଆ ଶୁଏ କଣ ଏଇରକମ। ଜଲ୍ଦି ଚାଲନ୍ତୁ। ନମସ୍କାର, ଶୁଭ ସନ୍ଧ୍ୟା। ଏବେ ମୁଁ ପୁରା ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ପୁରା ରେଡ଼ି କରୁଛି। ମୋ ଝିଅର ଇଚ୍ଛା ଖାଇବ, ତାର ଭୋକ ଲାଗିଲାନି, କହୁଥିଲା ଚିକେନ୍ ପକୋଡ଼ା, କିନ୍ତୁ ସେଟା ତ ହେଇପାରିବ। ଆଉ ଲୋ, କିନ୍ତୁ ମୁଁ ଆଳୁ ଛଙ୍କିଛି ତାର, ସିଏ ଆଗେ ଧନେଇ ସାରିଲାନି ଖାଇବ ବୋଲି। ସେ ଖାଇଲେ ତା ଗୁରୁଜୀ ଆସିଯିବେ, ତ ସେଥିପାଇଁ କହ। ତାପରେ ଏଠି ପିଆଜ ପକୁଡ଼ି ଟିକେ ଛଙ୍କିବା। ତ ଚାଲନ୍ତୁ, ଆଉ ଟିକେ କିଛି ଅଛି ଛାଙ୍କି। ଗୁନଗୁନ ଦେଖ ଛାନିଆ ମାନିଆ, ତା ଗୁରୁଜୀ ଆସିଗଲେଣି ବୋଲି ସେ ଛାନିଆ ମାନିଆ ଖାଉଛି। ମୋର ଟିକେ ବେସନ ଆଉ ଟିକେ ଦରକାର ଆଣିବା। ଛାନିଆ ମାନିଆ। ଗୁରୁଜୀ ଆସିଗଲେଣି, ସେ ଖାଉଛନ୍ତି। ହଁ, ଗରମ ଅଛି, ଧୀରେ ଧୀରେ ଖା ନା। ଆଲୁ ଚପ୍ ପକୁଡ଼ି ନା ଏଟା କ'ଣ?
ପକୁଡ଼ି।
ଇସ୍, ଦେଖ ଗଣେଶ ପକୁଡ଼ି, ଟମାଟୋ ସସ୍। ମା ପୁଅର ଏବେ ପକୁଡ଼ି ଆଉ ଚପ୍, ଟମାଟୋ ସସ୍ ଫଟାଫଟ ଖାଇଦେଉଛେ। ଗଣେଶ ମୁଁ ଖାଇଦେବା। ଗୁନଗୁନ ତ ତାର ଖାଇଥିଲା, ଆଉ ଟିକେ ଆସିନା ଖାଇବ। ପକୁଡ଼ି ଖାଇନାହିଁ, ଖାଲି ଚପ୍ ଖାଇଥିଲା। କଣ ଖାଇଦିଅ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମମି ଆଉ ବାବା କ'ଣ କରୁଛନ୍ତି। ମମି ବାବା ରୁଟି।
ଦେହ କ'ଣ କରୁଛ?
ଗଣେଶ ଆମର କ'ଣ କରୁଛି, ଚାଲ ଦେଖିବା। ଗଣେଶ ଆମର ଏଠି ଏକ୍ସରସାଇଜ କରୁଛୁ, ଦେଖିପାରୁଥିବେ। ଆମର ଯଦି ଘର, ତାର ଘର ଏଇଟା ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଏବେ ଆମ ରାତିରେ ଖାଇବା ଦେଖନ୍ତୁ, ସେ ନାଚ ଆଉ ଗୋଟେ ଏଠି ଖାଇବନି। ଏସବୁ ପକୁଡ଼ି ଫକୁଡ଼ି ସନ୍ଧ୍ୟାବେଳେ ଖାଇ ଦେଇକି ଆଉ ଖାଉଛନ୍ତି। ଅଳ୍ପ ଟିକେ ପଖାଳ ଅଛି, ଦଶ ରୁଟି, ତରକାରୀ ଏମିତି ସବୁ ଅଛି। କିଛି ରାନ୍ଧିନୁ। ସନ୍ଧ୍ୟାବେଳେ ଯେଉଁ ପକୁଡ଼ି ଖାଇକି ଇଚ୍ଛା ହଉଥିଲା, ଚାଲ ଖାଇଦେବା। ତାପରେ ଭଲ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ହାଇ ପକୁଡ଼ି।
ଶୁଭରାତ୍ରି, ଆମେ ଖାଉଛୁ ପକୁଡ଼ି।